ମୋ ପରିଚୟ ହେଲା, ମୋ ନାଁ ହେଲା ପ୍ରାଣକୃଷ୍ଣ ସାହୁ, ବେଣ୍ଟପୁର ଦିୱାନପାଟଣା ଗ୍ରାମ। ଆଉ ପିତାଙ୍କ ନାମ ହେଲା ଧର୍ମାନନ୍ଦ ସାହୁ ଓରଫ ଧରୁମ ସାହୁ। ତେଣୁକରି ମୋର ଅସୁବିଧାଟା କ'ଣ, ମୁଁ ସେ ଜଣାଇବା ପାଇଁ ଆଜି ମିଡ଼ିଆ ଉପରେ ଉପସ୍ଥିତ କରେଇଛି।
ସମସ୍ୟା କ'ଣ ହେଇଛି ଆଜ୍ଞା?
ବର୍ତ୍ତମାନ ସମସ୍ୟା କ'ଣ ନା, ଗେଲ୍ ଇଣ୍ଡିଆ ଯେଉଁ ନୋଟିସ୍ ଦେଇଥିଲା, ବର୍ତ୍ତମାନ ଆମ ପାଖକୁ ନୋଟିସ୍ ଆସିନଥିଲା। ଯେତେବେଳେ ଗେଲ୍ ଇଣ୍ଡିଆ ନେଲା ଜମିଟିକୁ, ସେ ସେତେବେଳେ କ'ଣ କଲା ନା, ଆସିଲେ ଭାଉଚରଟା ନେବା ପାଇଁ। ଆମ ପାଖକୁ ଯେତେବେଳେ ଆସିଲେ, ଆମେ କହିଲୁ ଯେ ଆମର ତ ଇଜିମାଇଲିରେ ସମ୍ପତ୍ତି ଥିଲା, ଆଉ ମୋତେ ତ ନୋଟିସ୍ ଦେଇନାହାନ୍ତି, ଅଲଗା ଅପର ନା ତାଙ୍କଠୁ ଘିତି ଆସିବେ। ଆମେ କହିଲୁ ହଉ, ଘିତି ଆସିବା। ସିଏ ଯେ ବି ଦେଲେ। ଦେଲା ପରେ ଆମେ ଦେଖିଲୁ ଯେ ତା ପଚାରିଲୁ ଆର୍ଆଇ ଯେ ଆମର କେତେ ଜମି ଯାଉଛି ସେଇଟା କୁହନ୍ତୁ। ଆପଣଙ୍କର ସମୁଦାୟ ଟୋଟାଲି ଜମି ଉପରେ 15 ଗୁଣ୍ଠୁ ଯାଉଛି।
ଏଇଟା କୋଉ ଏଇଟା କୋଉଠା ଆର୍ଆଇ, କୋଉ ଏରିଆ ଏଇଟା?
ଆପଣ
ବ୍ରାହ୍ମଣ ଷଡ଼ଙ୍ଗୀ ଆର୍ଆଇ, ଏରିଆ ହେଲା ବେଣ୍ଟପୁର ମୌଜା।
ଜମି କ'ଣ ପାଇଁ ଗେଲ୍ ଇଣ୍ଡିଆ କ'ଣ ପାଇଁ?
ଗ୍ୟାସ୍ ପାଇପ୍ ନେବ ଲୋକମାନଙ୍କର ହିତ ପାଇଁ। ତେଣୁକରି ଆମର ଅସୁବିଧାଟା, ପ୍ରୋବ୍ଲେମଟା ହେଲା କ'ଣ ନା, ଆମର ଯେତେବେଳେ ନେଲେ ଆମେ ତ ଜାଣିନଥିଲୁ। ଯେତେବେଳେ ଜାଣିଲୁ, ତାଙ୍କୁ କହିଲୁ ଯେ ଆପଣ ଏ ଯେଉଁ ଜମି ନେଲେ, କେତେ ଜମି ଆମର ନେଉଛନ୍ତି? ଯେହେତୁ ଆମର ଏଇଟା ଇଜିମାଇଲି, ସିଏ ବି ବିକ୍ରି କରିଦେଇଛନ୍ତି।
ନାଇଁ, ଗେଲ୍ ଇଣ୍ଡିଆ ନେଇଛି ମାନେ ସିଏ ତ ଆପଣଙ୍କ ଜମିର ଭାଲୁଏସନ୍ ଦେଇଥିବ।
ଦେଇନି, ପ୍ରଥମେ କିଛି ଦେଇନି। ଆମେ ତ ନିରୁପାୟ ହେଇକି ସେଠି ଆମେ କ୍ଲେମ୍ କରିପାରିଥାନ୍ତୁ। ଆମେ 21 ଦିନ ଭିତରେ ସେ ନୋଟିସ୍ ଦେଇଛନ୍ତି ବି, ତାଙ୍କ ନୋଟିସ୍ ମୋ ପାଖରେ ଅଛି। ସେ ନୋଟିସ୍ ଆମକୁ ଦେଇନଥିଲେ। ଆମକୁ ଜଣେ ଭାଇ, ସେ ସାନ ବାପାଙ୍କ ପୁଅ, ମଝିଆ ବାପାଙ୍କ ପୁଅ, ତାଙ୍କୁ ଦେଇଥିଲେ। ସିଏ ବି ଆମକୁ ଦେଇନଥିଲେ। ଇଏ ଯେତେବେଳେ ଆସିଲେ, ଗେଲ୍ ଇଣ୍ଡିଆ ବାଲା ଆସିଲେ ଯେ ଭାଉଚରରେ ଦସ୍ତଖତ ଦିଅନ୍ତୁ, ଆପଣ ଜମି ଯାଇଛି, ପଚାରି ପଚାରିକି ଆସିଲେ। ଆମେ କହିଲୁ ଆମେ ତ କିଛି ନୋଟିସ୍ ପାଇନଥିଲୁ। ନା, ତାଙ୍କ ତୁମ ଭାଇଙ୍କି ଦିଆହେଇଥିଲା, ସେ ଦେଇନାହାନ୍ତି? ମୁଁ କହିଲି ନାହିଁ। ସେ ତାପରେ ବି ଦେଲେ। ଦେଲେ ଯେତେବେଳେ ଆମେ କହିଛୁ ତାଙ୍କୁ ଯେ କମ୍ପ୍ଲେନ୍ ଦେଲୁ ଯେ ଆମର ଏତେ ଜମି ଗୋଟେ 2 ଏକର 17, ସେଇଟା ଇଜିମାଇଲିରେ ରହିଥିଲା। ଆମର ଘର ବାଡ଼ି ହେଇଗଲା। ଘର ବାଡ଼ି ଭିତରେ ଆମେ ଆମର ପ୍ଲଟ୍ ରଖିଲୁ, ସିଏ ଦୁଇ ଭାଇ ବାପାଙ୍କର ବିକ୍ରି କରିଦେଇଛନ୍ତି। ଯେତେବେଳେ ବିକ୍ରି କରିଦେଲେ, କେଉଁ ବାଟେ କେତେ ଯାଉଛି ସେ ଏରିଆଟାକୁ ଆମକୁ ଦେଖାନ୍ତୁ। ସେ କହିଲେ ନାହିଁ, ଆମେ ଯେତିକି ନେଉଛୁ ସେତିକିରେ ପଇସାଟା ଦେଉଛୁ। ତା ଅର୍ଥ 9 ଗୁଣ୍ଠୁ ନେଉଛନ୍ତି, ମୋତେ 2.5 ଗୁଣ୍ଠୁ ଭିତରେ ପଇସା ଦେଉଛନ୍ତି 45 ଲକ୍ଷ ରେଟ୍ରେ। ଆମର ସେଇ ପେଟ୍ରୋଲ ଟାଙ୍କି ପାଖ ଏଇଠି ଅଛି। ଆମ ମୋଠୁ ବି କୋର୍ଟ ଆପେଟିଟି ନେଲେ, କହିଲେ ଯେ ଆମେ ତୁମକୁ ପଇସାଟା ଦେବୁ, 67 ଲକ୍ଷରେ ଦିଅନ୍ତୁ। ତା ମଧ୍ୟ ଶୁଣିଲେନି, ନେଇକି କୋର୍ଟ ଆପେଟିଟି ରଖିଛନ୍ତି, କିନ୍ତୁ ଦେଇନାହାନ୍ତି।
ଭାଇ, ଯଦି ନ ଶୁଣିବେ ଆପଣ କ'ଣ କରିବେ ଆଗକୁ?
ମୁଁ ନିଜେ ବିଲରେ ରହିବି, ତାଙ୍କୁ ବିଲଟାକୁ ଛଡ଼େଇ ଦେବିନି। କାରଣ ମୋ ବାପା ହେରିକା କରିଥିଲେ। ଅବିକା ଦରକାର ପଡ଼ିଲେ ମୁଁ ସେଇଠି ଶୋଇକି ମୋ ମୃତ୍ୟୁ ପକ୍ଷରେ ବି ଚାଲିବି। ଆମ ଦରକାର ପଡ଼ିଲେ ସମସ୍ତେ ଆସିକି ବସିବୁ, କାହାକୁ ଛାଡ଼ିଦେବୁନି। ଦରକାର ପଡ଼ିଲେ ସେଇଠି ବି ଆତ୍ମହତ୍ୟା କରିପାରୁ। ଯଦି ଠିକ୍ ସେ ଲାଗିଲା, ଆପଣଙ୍କ ଇନକ୍ୱାରି କରନ୍ତୁ ଏବଂ ପବ୍ଲିକ୍ ଇନକ୍ୱାରି କରନ୍ତୁ, ମିଡ଼ିଆ ଇନକ୍ୱାରି କରୁ। ଏବଂ କଲେକ୍ଟରଙ୍କୁ ଚିଠି ଦିଆଯାଇଥିଲା। କଲେକ୍ଟର ଗୋଟେ ଲେଡ଼ିସ୍ ଆର୍ଆଇକି ପଠେଇଥିଲେ, ସିଏ ମଧ୍ୟ ଇନକ୍ୱାରି କଲା, କହିଲା ତୁମର ତ ଏମିତି ଯାଉଛି, ତୁମେ କରିବ କ'ଣ, କରିବ କ'ଣ? ତେଣୁକରି ସେ ମିଛରେ କ'ଣ ତାଙ୍କୁ ପଇସା ପତ୍ର ଦେଇକି କଲେ, ସିଏ ଆଉ ଇଏ କଲେନି। ତାପରେ କୋର୍ଟକୁ ଗଲା ଯେ ଇଏ ତ କଲେକ୍ଟରଙ୍କୁ ଚିଠି ଦେଇଛନ୍ତି, କାହିଁକି ଇଏ କଲେ ନାହିଁ, ମାନେ କଲେକ୍ଟର କାହିଁକି ବୁଝିଲେନି? ତେଣୁକରି ସେ କଲେକ୍ଟର ଚିଠି ବି ଏପର୍ଯ୍ୟନ୍ତ ବି ମୁଁ ପାଇଲି ନାହିଁ। କୋର୍ଟରୁ ଅର୍ଡ଼ର ଦେଲେ, ଯେଉଁ ଅର୍ଡ଼ର ଦେଇଛନ୍ତି। ଆଉ ସରକାର କ'ଣ ଜନସାଧାରଣଙ୍କର ଠିକ୍ କରିବ କି ଅନ୍ୟ ଗୋଟେ ଜନସାଧାରଣଙ୍କୁ ମାରିକି ନେବ ନା କ'ଣ?
ଆପଣ କାହା କାହା ପାଖରେ ସବୁ ଅଭିଯୋଗ କରୁଛନ୍ତି?
ମୁଁ କଲେକ୍ଟରଙ୍କୁ ଅଭିଯୋଗ କରିଥିଲି, ତାଙ୍କର ଯେଉଁ ହାୟର ଅଥରିଟି ତାଙ୍କୁ କରିଥିଲି, ତାପରେ ତାଙ୍କୁ ସାଧାରଣ ଚିଠି ଗୋଟେ ଦେଇଥିଲି। ଏମିତି ତିନି ଜଣଙ୍କୁ ମୁଁ ଅଭିଯୋଗ କରିଥିଲି।
କିଛି ସୁଫଳ ମିଳିଲା?
ସୁଫଳ ମିଳିଲାନି। କୋର୍ଟରେ କଲି ବି, କୋର୍ଟରେ ବି ଆମର ଯେଉଁ ଓକିଲ ନେଇଥିଲେ, ସିଏ ତା ସହିତ ଆର୍ଗୁମେଣ୍ଟ ଦିନ ମୋ ରାତିରେ ମୋତେ ଡକେଇକି କଥାବାର୍ତ୍ତା କରିକି, ମୁଁ ଯାହା କହିଲି ତାହା ନ ଲେଖିକି ସିଏ ତାଙ୍କ ସହିତ ସଲାସୁତୁରା ହେଇକି ପଇସା ଖାଇକି ଏପଟ ସେପଟ କଲା। ଯାହାଫଳରେ କି ସେ ଲୋକକୁ, ଏ ଯେଉଁ ଓକିଲଟି, ମୁଁ ତାଙ୍କୁ ବି ଭାଇସ୍ ପ୍ରେସିଡେଣ୍ଟ ଜିତେଇଥିଲି। 50-100 ଜଣ ମୋର କୋର୍ଟରେ ସାଙ୍ଗ ଥିଲେ, ସେମାନଙ୍କୁ କହି ଏହା କରିକି ମୁଁ ତାଙ୍କ ପାଇଁ ବି ପରିଶ୍ରମ କରିଛି। ସିଏ କିନ୍ତୁ ମୋତେ ସୁଫଳ ଦେଲେ ନାହିଁ। ଏମିତିକି ମୋର ତଳ କୋର୍ଟର କାଗଜ ବି ପାଉନାହାନ୍ତି। ଯେଉଁ ଦୁଇଟା ଓକିଲଙ୍କୁ ଦେଇଛି ତଳ କୋର୍ଟରୁ ଆଣିବା ପାଇଁ, ସିଏ କହୁଛନ୍ତି ଯେ କାଗଜ ଅଲରେଡ଼ି ଆପଣଙ୍କର ଜାଳି ଦେଇଛନ୍ତି। କିଏ କହୁଛନ୍ତି ହଁ, ଟିକେ ଅପେକ୍ଷା କର, ଆମେ ଦେବୁ। ଆଉ ତାହେଲେ କେବେ ମୁଁ କେସ୍ ଦେବି?
ଭାଇ, ଆପଣ ପରିଚୟଟା?
ମୋ ନାଁ କାଶୀନାଥ ସାହୁ। ଆମ ଘର ବେଣ୍ଟପୁର ଦେୱାନପାଟଣା। ଆମ ଜମିଟି ବେଣ୍ଟପୁର ମୌଜାର ଏବଂ ବ୍ରାହ୍ମଣ ଷଡ଼ଙ୍ଗୀ ଆର୍ଆଇ ସର୍କଲରେ ଯାଉଛି।
ଆପଣଙ୍କର ଅସୁବିଧା କ'ଣ ହେଇଛି? ଆମେ ଯାହା ଏବେ ଅଭିଯୋଗ ହେଉଥିଲା।
ଆପଣଙ୍କର ସେଇ ଜମି ନା ଅଲଗା କିଛି?
ନା, ଆମର ସେଇ ଜମି ବିଷୟରେ ଆମେ କହିବୁ ଯେ ଆମ ବଡ଼ ଭାଇ ପ୍ରାଣକୃଷ୍ଣ ସାହୁ ଯେମିତି ତାଙ୍କର ଜମିଟେ ଯାଇଛି, ଗ୍ୟାସ୍ ପାଇପ୍ ଲାଇନ୍ ଯାଇଛି ଗେଲ୍ ଇଣ୍ଡିଆର, ଆମର ବି ସେମିତି ଆମ ରାସ୍ତା କଡ଼ ଜମିରେ ଗେଲ୍ ଇଣ୍ଡିଆର ପାଇପ୍ ଲାଇନ୍ ଯାଇଛି। କିନ୍ତୁ ଦୁଃଖର ବିଷୟ, ଗେଲ୍ ଇଣ୍ଡିଆ ପ୍ରଥମେ ସମସ୍ତଙ୍କୁ କିଛି କିଛି ପଇସା ଦେଇଥିଲା। ଆମେ ତ ଏ ବିଷୟରେ କିଛି ଜାଣିନୁ, ଏତେଟା ଆମର ଏକ୍ସପିରିଏନ୍ସ ନାହିଁ। କିଛି କିଛି ପଇସା ଦେଇଥିଲା, ଆମେ ତାକୁ ରିସିଭ୍ କରିଥିଲୁ। କିନ୍ତୁ ପରେ ଅଲଗା ଲୋକମାନେ, ଯେଉଁମାନେ ଜାଣିବା ଶୁଣିବା ଲୋକ, ଆମର ଯେଉଁ କୋର୍ଟ ବିଷୟରେ ଜାଣିଛନ୍ତି, ସେମାନେ କୋର୍ଟରେ କେସ୍ କାସ୍ କଲା ପରେ ସେମାନଙ୍କର ଜମିର ଭାଉଲେସନ୍ ବଢ଼େଇକି ସେମାନଙ୍କୁ ପଇସା ଦିଆଗଲା। କିନ୍ତୁ ଆମେ କିଛି ଜମି ମାଲିକ ରହିଗଲୁ ଯେ କି ଆମେ ସେମାନେ ସେ ଭାଉଲେସନ୍ରେ ପଇସା ପାଇଲୁ ନାହିଁ। ଆମର ଭିତର ଜମିରେ, ଆମର ଯେଉଁ ରୋଡ଼ ସାଇଡ଼୍ ଜମି ନୁହଁ, ସେମାନଙ୍କୁ ଘରବାଡ଼ି ଇଏ କରିକି ସେମାନଙ୍କୁ ପଇସା ଦିଆଗଲା। କିନ୍ତୁ ଆମର ରୋଡ଼ ସାଇଡ଼୍ ଜମିରେ ହେଇକି ମଧ୍ୟ ଆମକୁ ସେଇ ଭାଉଲେସନ୍ରେ ପଛରେ ଆଉ ପଇସା ଦିଆଗଲା ନାହିଁ। ଏହାର ଆମେ ଚାହୁଁଛୁ ଏହାର ଗୋଟେ ଉପଯୁକ୍ତ ତଦନ୍ତ କରାଯାଉ। ପ୍ରକୃତରେ ଯେଉଁ ଚାଷୀମାନେ, କିଛି ଚାଷୀ ରହିଯାଇଛନ୍ତି, ସେମାନଙ୍କୁ ହଇରାଣ ହରକତ କରିଛନ୍ତି ଗେଲ୍ ଇଣ୍ଡିଆ କମ୍ପାନୀ। ଯେମିତି ଆମ ପ୍ରାଣକୃଷ୍ଣ ସାହୁ, ଆମ ଭାଇ, ସେ ତାଙ୍କୁ ଯେମିତି ହଇରାଣ କରିଛନ୍ତି, ଆମମାନଙ୍କୁ ମଧ୍ୟ ସେମିତି ହଇରାଣ କରିଛନ୍ତି। କିଛି ଲୋକଙ୍କୁ ସେମାନେ ଦେଇଛନ୍ତି ଠିକ୍ ଉଚିତ ଭାଉଲେସନ୍, ଆଉ କିଛି ଲୋକଙ୍କୁ ଉଚିତ ଭାଉଲେସନ୍ ଦେଇନାହାନ୍ତି। ଏହାର ତଦନ୍ତ କରାଯାଉ। ପ୍ରକୃତରେ ଏ ବହୁତ ଅନ୍ୟାୟ କଥା। ଚାଷୀମାନେ ବହୁତ ହଇରାଣ ହେଇଛନ୍ତି ଆମ ଅଞ୍ଚଳରେ। ଆଉ ଏହାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯାଉ, ଏତିକି ଆମେ ଅନୁରୋଧ କରୁଛୁ।